ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓଲଳ ପଞ୍ଚାୟତରେ ଆଜି କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ଓଲଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନିରୂପମା ମଲ୍ଲିକଙ୍କ ଜୋରଦାର ପ୍ରଚାର। କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ନିରୂପମା ମଲ୍ଲିକ ଘର ଘର ବୁଲି ପ୍ରଚାର କରୁଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇ ପଞ୍ଚାୟତର ଅଧା ଅଧୁରା କାମ କିଭଳି ଆଗକୁ ନେଇହେବ ଏବଂ ପଞ୍ଚାୟତର ବିକାଶ କିଭଳି ହୋଇପାରିବ ସେ ବିଷୟରେ ଲୋକମାନଙ୍କୁ ବୁଝାଇ ସୂର୍ଯ୍ୟ ଚିହ୍ନରେ ମୋହର ମାରି ଭୋଟ ଦେବାକୁ ଅନୁରୋଧ କରିଥିଲେ। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।